ଆସନ୍ତୁ ବେଲ ପଣା ତିଆରି କରିବା। ସେଥିପାଇଁ ବେଲ ତ ଦରକାର ନିହାତି। ସେଥିପାଇଁ ମାର୍କେଟରୁ ମୁଁ ଏଇ 2ଟା ବେଲ ନେଇକି ଆସିଥିଲି। ସକାଳୁ ସକାଳୁ ମାର୍କେଟରୁ ବେଲ ସବୁ ସରିଯାଇଥିଲା। ଏତିକି ବେଲ ଥିଲା, 6ଟା ବେଲ ଥିଲା। ମୁଁ 2ଟା ପାଚିଲା ବେଲ ଆଣିଛି। ଚାଲନ୍ତୁ, ଘରେ ମୋ ଭଉଣୀ ବେଲ ପଣା ତିଆରି କରିବ, ଆପଣମାନଙ୍କୁ ତାର ପ୍ରୋସେସ୍ ଦେଖାଉଛି। ଦେଖନ୍ତୁ, ବେଲ 2ଟା ପାଚିଲା ବେଲଟାକୁ ଭଲ ଭାବରେ ଫଟେଇକି ପରିଷ୍କାର କରିକି ଭଲ ଭାବରେ ଛଡ଼ା ହେଇଗଲା। ତାପରେ ଆକୁ ଏଇ ଯେଉଁ ବେଲ 2ଟା ପାଚିଲାକୁ ତା ଯେଉଁ ମଝି ଅଂଶଟାକୁ ପାଣିରେ ଭଲ ଭାବରେ କୋରିକି ପକା ହେଲା। ତାପରେ ତା'ର ଯେଉଁ ମଞ୍ଜି ଅଂଶ ଗୁଡ଼ା ସବୁ ବାହାରିବ, ଚିପୁଡ଼ା ହେଇକି ବାହାରିବ। ବାହାରିକି ଗୋଟେ ପ୍ଲେନ୍ ଯେମିତି ଘୋଳ ତିଆରି କରାଯାଏ ବେଲରେ, ମାନେ ସେଇଟା ତିଆରି ହୋଇଯିବ। ଦେଖନ୍ତୁ, ଯେମିତି ହେଉଛି ସେମିତି ହିଁ ଆପଣମାନେ କରିବେ। ଏଇଟା ବହୁତ କମ୍ ସମୟରେ ହେଇଯାଏ, କିନ୍ତୁ ତା'ର ମେନ୍ ହେଲା ବେଲ ଯେଉଁଟା ପରିଷ୍କାର କରିକି ବେଲ ପଣାଟା କରିବାଟାର ମେନ୍ ହେଲା ବେଲର ଯେଉଁ ମଞ୍ଜିଟା ଥାଏ, ସେଇ ମଞ୍ଜିଟାକୁ ଭଲ ଭାବରେ ଚିପୁଡ଼ିକି ପାଣିରେ ତାକୁ ବାହାର କରିଦେଲେ ତାପରେ ବେଲପଣାଟା ହେଇଯିବ। ଆଉ ଦେଖନ୍ତୁ, ଯେମିତି ହେଉଛି ସେମିତି ହିଁ ଆପଣମାନେ କରିବେ। ଦେଖନ୍ତୁ, ବେଲ 2ଟା କେତେ ପାଚିଛି ଆଉ ବହୁତ ମିଠା ଲାଗୁଥିଲା ଏ ବେଲଟା। ଦେଖନ୍ତୁ, ହେଇଗଲା, ବେଲ ଭଲ ଭାବରେ ପରିଷ୍କାର ହେଇଗଲା। ଏମିତି ଗୋଟା ପରେ ଗୋଟେ ଏମିତି ଭାଙ୍ଗିକି ତା'ର ମଞ୍ଜି ଯେଉଁ ପାର୍ଟଟାକୁ କାଢ଼ି ଦେବାକୁ ପଡ଼େ, ନହେଲେ ଅଠା ଅଠା ଲାଗେ, ବେଲପଣାଟା ଭଲ ଲାଗିବନି। ସେଥିପାଇଁ ଏଇ ମେନ୍ ହେଲା ବେଲପଣାର ମଞ୍ଜି। ମଞ୍ଜିଟା ବାହାର କରିଦେଲେ ସରିଲା, ଆଉ ତା'ର କିଛି କାମ ହିଁ ନାହିଁ। ପରିଷ୍କାର କରିସାରିଲା ପରେ ଦେଖନ୍ତୁ, ଏମିତି ହିଁ ହେଇଗଲା ବେଲର ଯେଉଁ ଘୋଳଟା ହେଇଗଲା ପଣା ପାଇଁ। ତାପରେ ଆପଣ ଯେଉଁ ଯେଉଁ ଜିନିଷ ପଣାରେ ପକାଇବାକୁ ଚାହିଁବେ ସବୁ ପକାଇ ପାରିବେ, କିନ୍ତୁ ମୁଁ ଏଇଟା ବହୁତ ଇଜି ୱେରେ ଆଉ ଘର ଜିନିଷରେ ତିଆରିରେ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଦହି ପଡ଼ିବ ଟିକେ, କଦଳୀ ପଡ଼ିବ, ଆଉ ଟିକେ ଲୁଣ ଆଉ ଚିନି ପଡ଼ିବ, ସରିଲା, ଆଉ କିଛି ଏଥିରେ ପଡ଼ିବନି। ଦେଖନ୍ତୁ, ଫାଷ୍ଟ କଦଳୀ, ପାଚିଲା କଦଳୀ କିଛି ପରିମାଣ ମୁତାବକର ଦେଇଦେଲେ। ତାପରେ ଦିଆହେବ ଦହି ଦିଆହେବ, ଆଉ ତାପରେ ଲୁଣ ସ୍ଲାଇଟ୍ ଅଳ୍ପ ଟିକେ ଲୁଣ ପଡ଼େ। ଲୁଣ ପକାଇଲେ ପକାଇବେ, ନ ପକାଇଲେ ନାହିଁ, କିନ୍ତୁ ଲୁଣଟା ଟିକେ ପଡ଼ିବ, ଅଳ୍ପ ଟିକେ ପଡ଼ିଲା। ତାପରେ ଚିନି, ମିଠା ଅଂଶରେ ଚିନିଟା ପଡ଼ିଲା। ଏଇଟା ଅଳ୍ପ ଚିନି ପଡ଼ିଛି ଆମର। ଏଇଟା ଲୁଣଟା ପଡ଼ିଲା। ଦେଖନ୍ତୁ, ଚିନି ଅଳ୍ପ ପଡ଼ିବ, କାରଣ ବେଲଟା ବହୁତ ମିଠା ଥିଲା ନା, ସେଥିପାଇଁ କମ୍ ଚିନି ପଡ଼ିଲା। ଦେଖନ୍ତୁ, ହେଇଗଲା ବେଲପଣାଟା। ଏବେ ଗୋଳେଇ ଦେଲେ ଭଲ ଭାବରେ ପଣାଟା ପ୍ରସ୍ତୁତ ହେଇଗଲା ଆଉ କମ୍ ସମୟରେ ଏଇଟା ହେଇଯାଏ। ଆଉ ଆପଣ ଚାହିଁଲେ ସବୁ ପ୍ରକାର ବେଲପଣାର ପକାଇ ପାରିବେ, କିନ୍ତୁ ଏଇଟା ଇଜି ୱେରେ ଘର ଜିନିଷରେ ହିଁ ବେଲପଣାଟା ତିଆରି ହେଉଛି, ସେଥିପାଇଁ କମ୍ ଇନଗ୍ରିଡ଼ିଏଣ୍ଟରେ ହିଁ ବେଲପଣାଟା ତିଆରି ହେଇଗଲା। ଏଇଟା ବହୁତ ସହଜ ଉପାୟରେ ବେଲପଣାଟା ହେଲା ଆଉ ବହୁତ ଟେଷ୍ଟି ଲାଗୁଥିଲା। ଆଉ ଏମିତି ଚାହିଁଲେ କରିକି ପିଇପାରିବେ। Thank you for watching my video and subscribe to my channel. Thank you.
I begin to. I begin to.